ପର୍ଯ୍ୟଟନର ସହର ପୁରୀ। ଚତୁର୍ଦ୍ଧା ମୂରତିଙ୍କୁ ଦର୍ଶନ ସହ ସୁବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିଥାଏ। ତେବେ ପ୍ରତିଦିନ ସହରର ଅଳିଆ ଆବର୍ଜନା ସମୁଦ୍ରରେ ପ୍ରବେଶ କରିବା ବେଳାଭୂମିର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ସମୁଦ୍ରକୁ ଅଳିଆ ଆବର୍ଜନାରୁ ମୁକ୍ତ କରିବା ପାଇଁ ବାଲୁକା କଳା ମାଧ୍ୟମରେ ନିବେଦନ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଅଳିଆ ଆବର୍ଜନାରୁ ପୁରୀ ବିଚ୍କୁ ମୁକ୍ତ ପାଇଁ ପ୍ରୟାସ। ବାଲୁକା କଳା ମାଧ୍ୟମରେ ସହରବାସୀଙ୍କୁ ନିବେଦନ, ସେଭ୍ ଆୱାର ପୁରୀ ବିଚ୍। ବିଭିନ୍ନ ସଚେତନତା ବାର୍ତ୍ତା ପାଇଁ ଯେଉଁ ବାଲୁକା କଳା ବିଶ୍ୱ ଦରବାରରେ ପ୍ରଖ୍ୟାତ, ଆଜି ସେହିଭଳି ଏକ ବାଲୁକା କଳା ମାଧ୍ୟମରେ ପୁରୀ ସହରବାସୀଙ୍କୁ ନିବେଦନ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଜ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପୁରୀ ସମୁଦ୍ରକୁ ସ୍ଥାଣୁ ଭାବେ ଚିତ୍ରିତ କରିଛନ୍ତି। ଏହାସହ ବାଙ୍କି ମୁହାଣ ଟ୍ରିଟମେଣ୍ଟ ପ୍ଲାଣ୍ଟର ପୁନରୁଦ୍ଧାର ପାଇଁ ସେ ଦାବି କରିଛନ୍ତି।
ପ୍ରପର ତଥ୍ୟ ଯଦି ପବ୍ଲିକକୁ ଦିଆଯାଉ ଯେ କେବେ କାମ ସରିବ, କେବେ ନଳା ବନ୍ଦ ହେବ କି ନହେଲେ ପାଣିକୁ ପ୍ରପର ଟ୍ରିଟମେଣ୍ଟ କରିକି ଛଡ଼ାଯିବ। ଏଇଟା ଯଦି ରାଜ୍ୟ ସରକାର ଇଏ ନ କରନ୍ତି, ମୁଁ ଏଠି ପ୍ରତ୍ୟେକ ଦିନ ଗୋଟେ ମୋ କଳା ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ଜଣେଇବି ଯେ ଏକୁ ଏଇ ଟାଇପ୍ର ମୁଁ ଅପିଲ କରିବି।
ପୁରୀ ସହରର ସମସ୍ତ ଅଳିଆ ଆବର୍ଜନା ପାଣି ସିଧାସଳଖ ସମୁଦ୍ରକୁ ପ୍ରବେଶ କରିଥାଏ। ଫଳରେ ସମୁଦ୍ର ପାଣି ଦିନକୁ ଦିନ ପ୍ରଦୂଷିତ ହେବା ସହ ବେଳାଭୂମି ମଧ୍ୟ ଦୂଷିତ ହେଉଛି। ସେପଟେ ଡ୍ରେନ୍ର ଗୋଟିଏ ଜାଲି ଖରାପ ହୋଇଯାଇଥିବାରୁ ମଇଳା ସମୁଦ୍ରକୁ ପ୍ରବେଶ କରୁଛି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
इतने दूर से आते हैं तो बीच अच्छा होना चाहिए या हमको खूब अच्छा दिखना चाहिए, लेकिन जो टूरिस्ट आते हैं गंदा करके जाते हैं। तो मैं टूरिस्ट से ये कहना चाहती हूँ कि आप जहाँ भी कहीं जाते हो तो बीच या पूरा वर्ल्ड अच्छा रखो अपना।
ତେଣୁ ଜାଲି ଲଗେଇଦେଲା ପରେ ଏଇ ଯେଉଁ ଗାର୍ବେଜ୍ ଗୁଡ଼ାକ ପଳାଉଛି, ପୁଣି ଢେଉରେ ପଳେଇ ଆସୁଛି ବା ଏମିତି ଏପଟ ସେପଟ ହେଉଛି, ସେମିତିଆ ହେଇପାରିବ ନାହିଁ, ହେବ ନାହିଁ। ତେଣୁ ଆମେ ବି ଆଜି ପୁଣି ଜାଗୃତି ଯିଏ ବିଚ୍ କ୍ଲିନ୍ କରୁଛି ତାକୁ କହିଛୁ ଯେ ଏଇ 2-4 ଦିନ ସେଗୁଡ଼ା ଠିକ୍ ହେଲା ପର୍ଯ୍ୟନ୍ତ 10 ଜଣ ଲୋକ ପୁରା 24 ଘଣ୍ଟା ସେଠି ରଖି ସଫା କରିବା ପାଇଁ।
ସୁଦର୍ଶନଙ୍କ ଏଭଳି ପ୍ରୟାସ ପୁରୀ ବିଚ୍କୁ ସଫା ରଖିବାରେ କେତେ ଦୂର ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।